ରାଉରକେଲାରେ ବିଜେପି କର୍ମୀଙ୍କ ଦାଦାଗିରି, ଭୋଟ ଦେବାକୁ ଲୋକଙ୍କୁ ଯାଚୁଛନ୍ତି ଟଙ୍କା, ଟଙ୍କା ନ ନେଲେ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ବିଜେପି କର୍ମୀଙ୍କ ଗୁଣ୍ଡାଗିରିଙ୍କ ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ରାଉରକେଲା ସହରର ବିଶ୍ଵକର୍ମା ବସ୍ତିରେ ବିଜେପି କର୍ମୀ ଟଙ୍କା ବାଣ୍ଟୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ରାତିରେ 4 ଜଣ ବିଜେପି ନେତା ଏବଂ ବିଜେପି କର୍ମୀ ବିଜେପିକୁ ଭୋଟ ଦେବାକୁ କହି ଜଣିକିଆ 500ରୁ 1000 ଟଙ୍କା ଲେଖାଏଁ ବାଣ୍ଟୁଥିଲେ, ଯାହା ଚିତ୍ର ଆସିଛି। ଟଙ୍କା ବଣ୍ଟାକୁ ବିରୋଧ କରିବାରୁ ଜଣେ ବସ୍ତି ବାସିନ୍ଦାଙ୍କୁ ବିଜେପି କର୍ମୀ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ସେକ୍ଟର 3 ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ତିରେ ସମସ୍ତ ବିକାଶ କାର୍ଯ୍ୟ ହୋଇଥିବା ଏବଂ ସେଠାରେ ବିକାଶର ଚିତ୍ର ମଧ୍ୟ ଲୋକେ ଦେଖିଛନ୍ତି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଏଭଳି କାର୍ଯ୍ୟକୁ ମଧ୍ୟ ନିନ୍ଦା କରାଯାଉଛି, କାହିଁକିନା ଶାରଦା ପ୍ରସାଦ ନାୟକ ବହୁ ବିକାଶ କାର୍ଯ୍ୟ କରିଥିବା ବିଜେପି ନେତା ଏବଂ କର୍ମୀ ବସ୍ତି ବାସିନ୍ଦା କର୍ମୀଙ୍କୁ ବସ୍ତି ବାସିନ୍ଦାମାନେ ଜଣାଇଥିଲେ, କହିଥିଲେ ମଧ୍ୟ ଦମ ଅଛି ତ ସମ୍ବଲପୁର ଓ ରାଉରକେଲାରେ ଜିତିକି ଦେଖାଅ ବୋଲି କହିବା ପରେ ହୋଇଥିଲା ଆକ୍ରମଣ। ଅଧିକ ଆଲୋଚନା କରିବା, ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅବନୀ, ଯେତେବେଳେ ବିଜେପି କର୍ମୀ ବର୍ତ୍ତମାନ ଦାଦାଗିରି ଦେଖାଇଛନ୍ତି ଏବଂ ଟଙ୍କା ଦେଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ଏଭଳି ହୀନ ଉଦ୍ୟମକୁ ମଧ୍ୟ ନିନ୍ଦା କରାଯାଉଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ଆପଣଙ୍କର ବିଶ୍ଵକର୍ମା ବସ୍ତିରେ ଗତକାଲି ରାତିରେ 4 ଜଣ ବିଜେପି ନେତା ଏବଂ କର୍ମୀ ଯାଇକି ବସ୍ତି ବାସିନ୍ଦାକୁ ଟଙ୍କା ବାଣ୍ଟୁଥିଲେ, ଭୋଟ ଦେବାକୁ ପ୍ରଲୋଭିତ କରୁଥିଲେ ଏବଂ ଯାହା ବସ୍ତି ବାସିନ୍ଦା ସୂଚନା ଦେଇଛନ୍ତି, କିଛି ବସ୍ତି ବାସିନ୍ଦାକୁ ମଧ୍ୟ ସେମାନେ ଟଙ୍କା ଦେଇଥିଲେ, 500ରୁ 1000 ଟଙ୍କା ଲେଖା ବାଣ୍ଟୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି ଏବଂ ସେମାନେ ବସ୍ତି ବାସିନ୍ଦା ଏହାକୁ ବିରୋଧ କରିଛନ୍ତି, କାରଣ ସେମାନେ କହିଛନ୍ତି ଟଙ୍କା ବାଣ୍ଟିକି ଭୋଟ ନେବା ପାଇଁ ତମେ ଉଦ୍ୟମ କର ନାହିଁ, କାରଣ ବସ୍ତିରେ ଯେଉଁ ବିକାଶ କାର୍ଯ୍ୟ ହେଇଛି ରାଜ୍ୟ ସରକାର କରିଛନ୍ତି ଏବଂ ରାଉରକେଲାର ଯିଏ ବିଧାୟକ ଶାରଦା ପ୍ରସାଦ ନାୟକ ସିଏ ବିକାଶ କାର୍ଯ୍ୟ କରିଛନ୍ତି, ତେଣୁ ତମେ ବିଜେପିର ନେତା କର୍ମୀମାନେ ଟଙ୍କା ବାଣ୍ଟିକି ଭୋଟ ନେବା ପାଇଁ ଉଦ୍ୟମ କରନି। ଯେତେବେଳେ କହିଛନ୍ତି, ଜଣେ ବସ୍ତି ବାସିନ୍ଦାକୁ ବିଜେପି ନେତା କର୍ମୀମାନେ ମାଡ଼ ମାରିଥିବା ଅଭିଯୋଗ ହେଇଛି, ତାଙ୍କୁ ମାରିଦେବା ପାଇଁ ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହେଇଛି। ରାଉରକେଲା ସହରର ସେକ୍ଟର 3 ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହେଇଛି ଏବଂ ସିଧାସଳଖ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ରହିଛି, କାରଣ ବିଜେପି ନେତା କର୍ମୀମାନେ ଭୟଭୀତ କରୁଛନ୍ତି, ବସ୍ତି ବାସିନ୍ଦାକୁ ମାରପିଟ କରୁଛନ୍ତି, ଧମକ ଦେଉଛନ୍ତି ଏବଂ ଟଙ୍କା ବାଣ୍ଟିକି ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଟାକୁ ସେ ବିଶ୍ଵକର୍ମା ବସ୍ତି ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି ଏବଂ ଏ ଘଟଣାର ତଦନ୍ତ କରିବା, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଟଙ୍କା ବାଣ୍ଟିଛନ୍ତି, ଯେଉଁମାନେ ଭୋଟରକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯେଉଁ ବସ୍ତି ବାସିନ୍ଦାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କୁ ମାରିଦେବାକୁ ଧମକ ଦିଆଯାଇଛି, ସେମାନଙ୍କ ଯେଉଁ ବିଜେପି ନେତାମାନେ ମାଡ଼ ମାରିଛନ୍ତି, ହତ୍ୟା ଧମକ ଦେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବସ୍ତି ବାସିନ୍ଦା ଦାବି କରୁଛନ୍ତି। ଏବଂ ବସ୍ତି ବାସିନ୍ଦାଙ୍କର କହିବା କଥା ହେଲା, ବସ୍ତିରେ ଯାହା ବି ହେଇଛି, ରାସ୍ତା ହେଇଛି, ପାନୀୟ ଜଳର କୂଅ ତିଆରି କରାଯାଇଛି, ଅନ୍ୟାନ୍ୟ ଯେଉଁ ସୁବିଧା କରାଯାଇଛି ସେଟା ରାଜ୍ୟ ସରକାର କରିଛନ୍ତି, ରାଉରକେଲାର ଯିଏ ବିଧାୟକ ଅଛନ୍ତି ଶାରଦା ପ୍ରସାଦ ନାୟକ ସିଏ କରିଛନ୍ତି। ତେଣୁ ଯିଏ ବିକାଶ କାର୍ଯ୍ୟ କରିଛନ୍ତି, ବସ୍ତି ବାସିନ୍ଦା ବିକାଶ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ରହିବେ, କିନ୍ତୁ ବିଜେପିର ନେତାମାନେ ଆସିକି ଯେଉଁ ପ୍ରକାର ଟଙ୍କା ବାଣ୍ଟିକି ଭୋଟ ନେବା ପାଇଁ ଉଦ୍ୟମ କରୁଛନ୍ତି, କିଛି ବସ୍ତି ବାସିନ୍ଦାକୁ ମଧ୍ୟ ସେମାନେ ଟଙ୍କା ବାଣ୍ଟି ସାରିଥିଲେ ରାତିରେ, ତାପରେ ଯେତେବେଳେ ବସ୍ତି ବାସିନ୍ଦା ଜାଣିଛନ୍ତି ତାପରେ ବିରୋଧ କରିଛନ୍ତି। ତେଣୁ ଏ ଯେଉଁ ଗୁଣ୍ଡାଗର୍ଦ୍ଦି ଏବଂ ଟଙ୍କା ବାଣ୍ଟିକି ଭୋଟ ନେବାକୁ ବିଜେପିର ଉଦ୍ୟମକୁ ବସ୍ତି ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି, ଘଟଣାର ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏବଂ ଭୋଟ ଦେବାକୁ ଲୋକଙ୍କୁ ଯାଚୁଛନ୍ତି ଟଙ୍କା, ବିଜେପିର କର୍ମୀଙ୍କର ଏଭଳି ଉଦ୍ୟମକୁ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଖୋଦ୍ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଆମର କାଲି ରାତିରେ ମୁଁ 9:30, 9ଟା 9:30 ପାଖାପାଖି ମୁଁ ଆସୁଥାଏ ଘରକୁ।
କେତେବେଳେ
ଲୋକ ସେଇଠି ଭିଡ଼ ହେଇଥାନ୍ତି। ମୁଁ ଆମର ବସ୍ତି ଲୋକକୁ ପଚାରିଲି କ'ଣ ହେଉଛି, ତ ଗୋଟେ ଲେଡ଼ିଜ୍ କହିଲା ନାଇଁ 500 ଟଙ୍କା ଦେଉଛନ୍ତି। ଅଛି ଗୋଟେ ସୁକାନ୍ତି ଶର୍ମା କହିକି, ସେ ମୋତେ କହିଲା 500 ଟଙ୍କା ଦେଉଛନ୍ତି। ସେ ବିଜେପି ବାଲା ଦେଉଛନ୍ତି, ସତ୍ୟେଶ୍ୱର ପାତ୍ର କହିକି ଜଣେ କିଏ। ତାପରେ ସେ କହିଲେ 500 ଟଙ୍କା ଦେଉଛନ୍ତି। ତ ମୁଁ କହିଲି, ତାଙ୍କୁ ପଚାରିଲି କ'ଣ ଭାଇ ଏଠି କ'ଣ କରୁଛନ୍ତି? ତ ସେମାନେ କହିଲେ ଆମେ ଡୋର୍ କ୍ୟାମ୍ପେନିଂ ପାଇଁ ଆସିଛୁ। ଯଦି ଆପଣ କ୍ୟାମ୍ପେନିଂ ପାଇଁ ଆସିଛନ୍ତି, ଆମେ କାହାରିକୁ ମନା କରୁନୁ, ସମସ୍ତଙ୍କର ହକ୍ ଅଛି, ସମସ୍ତେ କ୍ୟାମ୍ପେନିଂ କରିବେ, କିନ୍ତୁ ଏମାନେ ଯେଉଁ 500 ଟଙ୍କା ଦେଇକି ଭୋଟ ମାଗୁଛନ୍ତି, ଯେଉଁ ସତ୍ୟେଶ୍ୱର ପାତ୍ର, ତାକୁ ଲୁଲୁକ ବି କହନ୍ତି ବିଜେପି ପାର୍ଟିର, ଆଉ ଯେ ସେମାନେ ଯଦି 500 ଟଙ୍କା ଦେବେ ଆଉ ଭୋଟ ମାଗିବେ, ତ ଏଇଠି ଆମର 500 ଟଙ୍କା ଆଜି ଭୋଟ ଦେଇଦେଲେ କାଲି 1000 ଟଙ୍କା। ଆମେ ବିକାଶ କାର୍ଯ୍ୟ ଆମର ଶାରଦା ଭାଇ କରିଛନ୍ତି, ଯାହା ବି ଡେଭଲପମେଣ୍ଟ କାମ ଯାହା ବି ହେଇଛି, କୂଅଠୁ ରୋଡ଼ଠୁ ଷ୍ଟ୍ରିଟ୍ ଲାଇଟ୍ଠୁ ନେଇକି ପାଇପ୍ ଲାଇନ୍ ସବୁ କାମ ଶାରଦା ଭାଇ କରିଛନ୍ତି। ଆମେ ତାଙ୍କୁ କିଛି ବିରୋଧ କରିନୁ, ଆମେ ଖାଲି ପଚାରିଛୁ, ଭାଇ ଆପଣ କ'ଣ କେଉଁ ହକ୍ରେ ଆପଣ ବିଜେପି ବାଲାମାନଙ୍କର ଏତେ ଦମ ହେଇଗଲା, ଆପଣମାନେ ଓପନ୍ ଆସିକି ଏଇଠି ପଇସା ବାଣ୍ଟୁଛନ୍ତି? ଏତିକି କହିଲା ମାତ୍ରେ ମୋତେ ଚଟକନ ମାରିଲେ। ଚଟକନ ମାରିଲା ପରେ ଧକ୍କା ପେଲା କରିଛନ୍ତି ମୋତେ। ମୁଁ ସେକ୍ଟର 3 ଥାନାରେ ଅଭିଯୋଗ କରିଛି। ସେଇଆ ତାଙ୍କର ମତଲବ, ଆଉ ଗୁଣ୍ଡାଗର୍ଦି କରିବା ପାଇଁ ଚାହୁଁଛନ୍ତି। ମୋତେ ଥ୍ରେଟନିଂ ଦେଇଛନ୍ତି, ଯଦି ମୁଁ କିଛି ତାଙ୍କ ବିଷୟରେ କହିଲି ମୋତେ ମାନେ ମର୍ଡ଼ର କରିଦେବେ କହିକି ଧମକ ଦେଇଛନ୍ତି। ଆଉ ଆଦିବାସୀ ମାନେ କ'ଣ ମୋର କରିଦେବ ମୁଁ ଦେଖିବି। ତାଙ୍କର ତ ଗୁଣ୍ଡାଗର୍ଦି ହିଁ କରିକି ଜିତିବେ, ଆଉ ନହେଲେ କ'ଣ ଜିତିପାରିବେ? ଜିତିପାରିବେନି ବିଜେପି ପାର୍ଟି। ତାଙ୍କର କ'ଣ ଅଛି, ଗୁଣ୍ଡାଗର୍ଦି ହିଁ କରିକି ଜିତିବେ।